ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାଗନି ନିକଟରେ 5 ଲକ୍ଷ ଟଙ୍କାରେ ବଜ୍ରକାପ୍ତା ବିକ୍ରି ଚାଲିଥିବା ବେଳେ ମାଡ଼ି ବସିଲା କୋଡିଙ୍ଗା ବନ ବିଭାଗ। ଅଭିଯୁକ୍ତ ଜଣକ ହେଲେ କୋଷାଗୁମୁଡ଼ା ବ୍ଲକର ଜୁନାପାଣି ଗାଁର କମଳ ସିଂ ଗୌଡ଼। ଉଦ୍ଧାର ବଜ୍ରକାପ୍ତାର ଓଜନ ପ୍ରାୟ 8.970 କିଲୋଗ୍ରାମ। ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶରେ କୋଡିଙ୍ଗା ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ, ବନପାଳ ପ୍ରଭାତ ବିଷୋୟୀ, ବନରକ୍ଷୀ ଉମାଶଙ୍କର ପାଣିଗ୍ରାହୀ ଓ ଦୀପକ ପ୍ରଧାନ, କୋଡିଙ୍ଗା ବନାଞ୍ଚଳର ପାରା ଷ୍ଟାଫ୍ ଏବଂ ବନଖଣ୍ଡ ଅଧିକାରୀ ଗଠନ କରିଥିବା ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲେ। ଅଭିଯୁକ୍ତଙ୍କଠାରୁ ଏକ ଜୀବନ୍ତ ବଜ୍ରକାପ୍ତା ସହିତ ଗୋଟିଏ ମୋଟରସାଇକେଲ ଏବଂ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ସେମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି।
ବଜ୍ରକାପ୍ତାକୁ କିଣାବିକା କରିବା ପାଇଁ ଯେଉଁ ଗ୍ୟାଙ୍ଗ ଅଛନ୍ତି, ତାଙ୍କର ଗୋଟେ ୱାଇଲ୍ଡ ଲାଇଫ୍ ମାଫିଆ ଗ୍ୟାଙ୍ଗ, ସେମାନେ ସବୁ ଏଥିରେ ଆକ୍ଟିଭ୍ ଅଛନ୍ତି। ସେଇ ଅନୁସାରେ ଆମେ ପ୍ଲାନ୍ କରି ଆମର କୋଡ଼ିଙ୍ଗା ରେଞ୍ଜର ଷ୍ଟାଫ୍ ଏବଂ ଅଲଗା ରେଞ୍ଜର କେତେଟା ଷ୍ଟାଫ୍ଙ୍କୁ ଆମେ, ଯେଉଁମାନେ ଟିକେ ଆକ୍ଟିଭ୍ ଅଛନ୍ତି ଲାଇନ୍ରେ, ତାଙ୍କୁ ଗୋଟେ ଟିମ୍ କରେଇଥିଲୁ। ସେ ଟିମ୍ ସେମାନେ ଡିଲ୍ କରୁଥିବା ବେଳେ ତାଙ୍କୁ ଇଣ୍ଟରସେପ୍ଟ କରି ଧରିବାକୁ ସକ୍ଷମ ହେଲେ।